ତମ ବାପାଙ୍କ ମୃତ ଶରୀର ମିଳୁନଥିଲା, ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ବାପା ନିର୍ଭୟ ପରିଜା ମୃତ ବୋଲି ମାନୁନଥିଲା। ହେଲେ ଏତେ ବର୍ଷ ପରେ ଇନ୍ସୁରାନ୍ସ କମ୍ପାନୀ ମାନିଲା ନିର୍ଭୟ ପରିଜା ମୃତ।
ହଁ।
ଆଉ ସେଇଥିପାଇଁ ଇନ୍ସୁରାନ୍ସ କମ୍ପାନୀ ତରଫରୁ ତମ ମାକୁ ବର୍ତ୍ତମାନ 10 ଲକ୍ଷ ଟଙ୍କା ମିଳିବ।
10 ଲକ୍ଷ ଟଙ୍କା ଇନ୍ସୁରାନ୍ସ କ୍ଲେମ୍!
ହଁ, 10 ଲକ୍ଷ ଟଙ୍କା।
ଆପଣ ଆମକୁ ଏତେ ବଡ଼ ଖୁସି ଖବର ଶୁଣେଇଲେ।
ହଁ, ଏ ଖୁସି ଖବରଟା ନିଶ୍ଚୟ ଆମ ଓକିଲ ପଶାୟତ ବାବୁ ଆମକୁ ଜଣେଇଥିବେ।
ହେଇ ଗୋଟେ କଥା ଶୁଣ, ସେ 10 ଲକ୍ଷ ଟଙ୍କାରେ ମୁଁ ଗୋଟେ ଫୋର ହ୍ୱିଲର କିଣିବି।
ନାଇଁ।
ଆଉ 108 ନଡ଼ିଆ ନେଇ ଆମେ ସମସ୍ତେ ତାରିଣୀଙ୍କ ମନ୍ଦିର ଯିବା। ନା, ତମର ମତ କଣ?
ହୁଁ, ଭାଉଜ ଯାହା ପ୍ରପୋଜାଲ ଦେଇଛନ୍ତି ଠିକ ପ୍ରପୋଜାଲ ଦେଇଛନ୍ତି।
ଗୋଟା ହେଲିକପ୍ଟର କିଣୁନ।
ଆଚ୍ଛା ଭାଇ, ଏ ଟଙ୍କାଟାକୁ ଆମେ ସେୟାର ମାର୍କେଟରେ ଖଟେଇଦେଲେ କେମିତି ହୁଅନ୍ତା?
ଓହୋ, ହେ ତମର ସେ ବିଲୁଆ ବିଚାର ବନ୍ଦ କର।
ହଁ, ଭଲ।
ମାନେ?
ଟଙ୍କାଟା କେମିତି ପାଇବା ଆଗେ ସେ ଚିନ୍ତା କର। ବସିକିରି ମାନେ ସେୟାର ମାର୍କେଟରେ ଲଗେଇଲେ।
ମାନେ ବୁଝିପାରିଲିନି।
ଆରେ ମାନେ ତମ ମାକୁ ବିଧବା ହବାକୁ ପଡିବ।
କାହିଁକି?
କାହିଁକି ମାନେ କଣ? ଆରେ ନିର୍ଭୟ ପରିଜା ମୃତ, ବର୍ତ୍ତମାନ ତମ ମା ବିଧବା ହେଇ ନାହିଁ, ସଧବା ହେଇକିରି ବୁଲୁଛନ୍ତି। ହଁ, ହାତରେ ଶଙ୍ଖା, ମୁଣ୍ଡରେ ଏଡେ ଟୋପା ଟୋପା ସିନ୍ଦୁର ଲାଗିକିରି ବୁଲୁଛନ୍ତି। ଆରେ ଗୋଟେ ସଧବା ପାଇଁ ଆସିଥିବା ଟଙ୍କା ଗୋଟା ମାନେ ଇଏ କେମିତି କଣ ମିଳିବ କହୁନ?
ବିଧବା କେମିତି ମିଳିବ?
ହଁ,
ଆଁ, କେମିତି ମିଳିବ ତ? ଇଏ ଗୋଟେ କଥା ନା, ସେ ତ ପ୍ରକୃତରେ ବିଧବା। ଆଜି ଆମର ଟଙ୍କା ଦରକାର ଅଛି, ଆମେ ତାଙ୍କୁ କହିବା, ସେ ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛିଦେବେ, ବାସ୍।
ଏ ତମ ମା ରାଜି ହେବେ?
ରାଜି ହେବେନି କଣ ମ? ରାଜି ଯଦି ନ ହେବେ ମୁଁ ଜୋର କରି ବିଧବା କରିଦେବି।
ମ୍ୟାଟରଟା ଟଙ୍କା 5-10 ଟଙ୍କାର ନୁହେଁ, ପୁରା 10 ଲକ୍ଷ ଟଙ୍କାର।
ଆଉ
ତେଣୁ ସେ ଯଦି ରାଜି ନ ହେବେ, ଜୋର କରି ତାକୁ ବିଧବା କରିଦବ, ଜୋର କରି ବିଧବା। ଏଇ ସମୁଦ୍ରୀ ଆଇଲେ। ନମସ୍କାର ସମୁଦ୍ରୀ, ନମସ୍କାର।
ହେ ମୋର ଯୋଗ୍ୟ ପୁଅମାନେ, ଆଉ ଠିଆ ହେଲ କାହିଁକି? ତମ ମାନଙ୍କର ପରା 10 ଲକ୍ଷ ଟଙ୍କା ଦରକାର। ଆରେ ଆସ, ମୋ ହାତରୁ ଶଙ୍ଖା ଭାଙ୍ଗି ଦିଅ, ମୋ ମଥାରୁ ସିନ୍ଦୁର ଲିଭେଇ ଦେଇ ବିଧବା ବେଶରେ ମତେ ସଜେଇ ଦିଅ ରେ, ସଜେଇ ଦିଅ ମତେ।
ଭଲ ହେଲା ଆଉ ଭଲ ହେଲା, ଯାହା ହଉ ସମୁଦୁଣୀ ଆମର ସବୁ କଥା ଶୁଣି ଦେଇଛନ୍ତି। ବୁଝିଲ ସମୁଦୁଣୀ, ଆମକୁ ଆଉ କଷ୍ଟ କରି ତମକୁ ଜଣେଇବାକୁ ପଡିବନି। 28 ବର୍ଷ ଆଗରୁ ଯାହା ହବାର ଥିଲା ଆଜି ତାହା ହେଇଥାନ୍ତା। ବୁଝିଲ ସମୁଦୁଣୀ, ତମେ ଗୋଟେ କାମ କର, ତମେ ବିଧବା ହବ, ତମ ପିଲାମାନେ ଧଳା ଶାଢ଼ୀ ଆଣିଥିଲେ ତାଙ୍କୁ ବାଧିଥାନ୍ତା। ତେଣୁ ବଜାରରୁ ଆଇଲା ବେଳେ ମୁଁ ତମ ପାଇଁ ଏ ଧଳା ଶାଢ଼ୀଟା ନେଇ ଆସିଛି। ସମୁଦୁଣୀ, ମ୍ୟାଟରଟା 10 ଲକ୍ଷ ଟଙ୍କା, ଭଲ ଭାବରେ ଚିନ୍ତା କରିବ। ମୁଁ ଏଥର ଆସୁଛି। ନମସ୍କାର। 10 ଲକ୍ଷ ଟଙ୍କା।
ଆରେ ଶକ୍ତି, ରାମ, ଆଉ ଛିଡା ହେଲ କାହିଁକି? ଶ୍ୱଶୁର ପରା ତମର ଧଳା ଲୁଗା ଦେଇଗଲେ, ବାକି ରହିଲା ବିଧବା କାମଟା। ଆରେ ଆସ, ମୋ ହାତରେ ଶଙ୍ଖା ଭାଙ୍ଗ, ମୋ ମଥାରୁ ସିନ୍ଦୁର ଲିଭେଇ ଦିଅ, ଶୀଘ୍ର ମତେ ବିଧବା କରିଦିଅ ରେ, ବିଧବା କରିଦିଅ ମତେ, ବିଧବା କରିଦିଅ।
ଭାଉଜ, ତାହେଲେ ମୁଁ ବୋଉକୁ ବିଧବା କରିଦଉଛି।
ସେଇଠି ହୁଅ। ମୁଁ ଜାଣିଛି ମୋ କଥାର କିଛି ଗୁରୁତ୍ୱ ନାହିଁ, ହେଲେ ମୋ ଆଖି ଆଗରେ ତମେ ବୋଉକୁ ବିଧବା କରିପାରିବନି।
ଦେଖ ନା, ବୋଉ ଆମର କେବେଠାରୁ ବିଧବା ହେଇସାରିଛନ୍ତି। ଗୋଟେ ଭୁଲ ଭାବ ପ୍ରବଣତା ପାଇଁ ସେ ଆଜି ଯାଏଁ ସଧବା ହେଇକି ବୁଲୁଛନ୍ତି।
ଅପା, ବୋଉଙ୍କର ଭାବପ୍ରବଣତା ଭୁଲ କି ଠିକ ସେ କଥା ଜାଣିବା ପୁଅର କର୍ତ୍ତବ୍ୟ ନୁହେଁ। ମୋ ଆଖି ଆଗରେ ତମେ ବୋଉକୁ ବିଧବା କରିପାରିବନି।
ଦେଖ ନମିତା, ତୋର ତୋ ସ୍ୱାମୀ ପ୍ରତି ମନାନ୍ତର ମତାନ୍ତର ଥାଇପାରେ, ହେଲେ କେବେ ବି ସମସ୍ତଙ୍କ ସାମ୍ନାରେ ବିରୋଧ କରିବା ତୋର ଆଦୌ ଠିକ ନୁହେଁ। ମୁଁ କଣ କେବେ ମୋ ସ୍ୱାମୀକୁ ବିରୋଧ କରେ ନା? କଣ କହୁଛ ତମେ?
ତାହେଲେ ଠିକ ଅଛି, ମୁଁ ବୋଉକୁ ବିଧବା କରିଦେବି।
ଆରେ, ମୁଁ ତମ ସ୍ତ୍ରୀ ବଞ୍ଚିଛି, ମୁଁ ଥାଉ ଥାଉ ତମେ ଆଉ ଗୋଟେ ସ୍ତ୍ରୀ ଲୋକକୁ ବିଧବା କରିବାକୁ।
କାହିଁ, ଏଇ ବୁଦ୍ଧିଟା ତ ତାଙ୍କ ବେଳକୁ ଦେଖାଯାଉନଥିଲା।
ଆରେ ହେ।
ବିଧବା କରିଦେବା।
ଠିକ କଥା।
ଏ ବୁଢ଼ା, ଇଆଡ଼େ ଶୁଣୁ, ମୋର କାମ କରିପାରିବ?
କି କାମ ବାବୁ? ତତେ ଆମ ବୋଉକୁ ବିଧବା କରିବାକୁ ପଡିବ।
ପୁଅ ହୋଇ ମାକୁ ବିଧବା କରିବା କହୁଛ?
ଆବେ ଚୁପ ରେ। ତୁ ଆମ ଘରେ କାମ କରୁଛୁ, ଆମେ ତୋତେ ଯାହା କହିବୁ ତୁ ସେୟା କରିବୁ। ଏ କାମ କରିପାରିଲେ ତୋ ପକେଟ ଖର୍ଚ୍ଚ ବାବଦକୁ 500 ଟଙ୍କା।
ମଝିଆ ଭାଇ, ବଡ ଭାଇ ଏ ଘରୁ ଅଲଗା ହେଇଗଲା ପରେ ଆପଣ ହଉଛନ୍ତି ଏ ଘରର ମୁରବୀ। ଆପଣ କଣ ଏଇ କଥା କହୁଛନ୍ତି?
ଏ ବୁଢ଼ା, ଆଉ ଛିଡ଼ା ହେଲୁ କାହିଁକି? ତୁ ହଉଛୁ ଏ ଘରର ଚାକର, ଆଉ ଆମେମାନେ ସମସ୍ତେ ହେଲୁ ଏ ଘର ମାଲିକ। ଆଉ ମାଲିକର ଆଦେଶ ହଉଛି ତୁ ଆମ ବୋଉକୁ ବିଧବା କରିଦେ।
ଆଉ ଠିଆ ହେଲ କାହିଁକି? ତମେ ପରା ଏ ଘରର ଚାକର, ଏମାନେ ସବୁ ହେଲେ ମାଲିକ। ମାଲିକ ଏମାନେ। ମାଲିକ ମାନଙ୍କ ହୁକୁମ ମାନିବା ଚାକର ମାନଙ୍କର ଧର୍ମ ସଦୃଶ। ଆଉ ଡେରି କରୁଛ କାହିଁକି? ମାଲିକ ମାନେ ପରା ତମକୁ ହୁକୁମ ଦେଲେ। ଆସ, ଭାଙ୍ଗ ମୋ ହାତରୁ ଶଙ୍ଖା, ଲିଭା ମୋ ମଥାରୁ ସିନ୍ଦୁର, ବିଧବା ବେଶରେ ମତେ ସଜେଇ।
ମୋ ବୋଉକୁ କେହି ତମେ ମାନେ ବିଧବା କରିପାରିବନି, କେହି ବିଧବା କରିପାରିବନି।
ଓଇ! ତୁ ତ ଆମ ଘରୁ ସବୁଦିନ ପାଇଁ ଅଲଗା ହେଇଯାଇଛୁ। ଏ ଘରେ କଣ ହବ ନ ହବ ସେ କଥାରେ ମୁଣ୍ଡ ଖେଳେଇବାକୁ ତୁ କିଏ ବେ?
ସିଏ ମୋ ବୋଉ।
ଓଇ, ଚୁପ୍ କର ଭାଇ। ରାତି ଅଧରେ ଯିଏ ଭାଇ ବୋଉକୁ ଧର୍ଷଣ କରିବାକୁ ଯାଏ, ସିଏ ପୁଣି ଏଠି ଆସି ମାମଲତି କରିବ? ଶୁଣ, ଯଦି କୋଉ ପର ଲୋକ ଏ ଘରେ ଆସି ମାମଲତି କରେ, ସିଧା ଦୋତା ଉଠେଇ ତା ମୁହଁଟାକୁ ବାଟେଇ ବାଟେଇ।
ଆରେ ଏଇ, ତମେ ମାନେ ମତେ ମାରିବ ତ ମାର, ହେଲେ ମୋ ଆଗରେ ମୋ ବୋଉକୁ କେହି ବିଧବା କରିପାରିବେନି।
ମୁଁ ଅଲବତ ବିଧବା କରିବି।
ଆରେ ତମେ ମାନେ ବୁଝୁନ କାହିଁକି? ଯୋଉ ଲୋକଙ୍କ ଦ୍ୱାରା ତମେ ମୋ ବୋଉକୁ ବିଧବା କରିବାକୁ ଯାଉଛ, ଆରେ ତମେ ମାନେ ଜାଣିଛ ସେ ଲୋକ ଜଣକ କିଏ?
କିଏ ସେ ଲୋକ?
ସେ ଲୋକ ଜଣକ ହଉଛନ୍ତି
ଚୁପ୍ ହେଇଯା ମାମୁଁ, ଚୁପ୍ ହେଇଯା। ମତେ ଲାଗୁଛି ତୁ କେମିତି କଣ ସତ କଥାକୁ ଜାଣିପାରିଛୁ। ଆଉ ଯଦି ସତ କଥାଟା ଜାଣିଛୁ, ତାହେଲେ ଏଠି କାହାରିକୁ କହିବା ଦରକାର ନାହିଁ, କାହାରିକୁ କହିବା ଦରକାର ନାହିଁ ତୋର। ଏଇଟା ତତେ ତ ବୋଉର ନିୟମ ରହିଲା ରେ। କାହାରିକି କହିବୁନି ତୁ, କାହାରିକି କହିବୁ।
ଏ ରାମ, ଛିଡ଼ା ହେଇଛୁ କଣ?
ବୋଉଲୋ, ତୁ ମତେ ଏତେ ବଡ ନିୟମଟା ଦେଇଦେଲୁ, ହେଲେ ମୁଁ ତତେ କଥା ଦଉଛି ବୋଉ, ମୁଁ ଯାହା ଜାଣିଛି ସେଇଟା କେବେ ଅନ୍ୟମାନଙ୍କ ଆଗରେ କହିବିନି।
ବଡ ଭାଇକୁ ଅଟକା।
ହେଲେ ମୋ ଆଗରେ ତୋତେ କେହି ବିଧବା କରିପାରିବେନି, କେହି ବିଧବା କରିପାରିବେନି।
ଦେଖିବି କିଏ ଆଇଛି କିଏ ବିଧବା ନ କରିବା। ଏ, ଆରେ ମାଇଚିଆଙ୍କ ଭଳିଆ ଛିଡ଼ା ହେଇଛୁ କଣ? ଯାଅ, ବଡ ଭାଇକୁ ଅଟକାଅ। ଏ ରାମ, ବଡ ଭାଇକୁ ଅଟକା। ଯାଅ, ଅଟକାଅ।
ନାଇଁ।
ମୁଁ ବଞ୍ଚିଥାଇ ବୋଉ ତମେ ବିଧବା ହେଲ।
ମୋ ବାପା ବଞ୍ଚିଛନ୍ତି, ଇଏ ହଉଛନ୍ତି ମୋ ବାପା। ହେଲେ ତୁ ସତ କଥା କହିବାକୁ କାହିଁକି ମତେ ମନା କଲୁ ଲୋ ବୋଉ? କାହିଁକି ମନା କଲୁ?
ଆରେ ହୁଣ୍ଡା, ତମେ ବାପ ପୁଅ ଦି ଜଣ ଯାକ ସତ କଥାଟା କଣ ବୁଝିପାରୁନ? ବୁଝିପାରୁନ ନା?
ନାଇଁ ନାଇଁ ସୁମିତ୍ରା ମାମା।
ଆରେ ହୁଣ୍ଡା, ସତରେ ସେଦିନ ତତେ ବଞ୍ଚେଇବା ପାଇଁ ତୋ ବାପା ଯେମିତି ମିଛ ସାକ୍ଷୀ ଦେଇଥିଲେ, ଆଜି ଠିକ ସେମିତି ଆହୁରି ଗୋଟାଏ କଥା ପାଇଁ ମୁଁ ତତେ ଚୁପ୍ ରହିବା ପାଇଁ ବାଧ୍ୟ କଲି। ଆରେ ପାଗଳା, ସତକୁ ସତ ତୋ ବାପା ବଞ୍ଚିଛନ୍ତି। ପ୍ରକୃତରେ ମୁଁ ବିଧବା ନୁହେଁ, ସଧବା। ଏଇ କଥାଟା ଯଦି ଇନ୍ସୁରାନ୍ସ କମ୍ପାନୀ ଜାଣିଥାନ୍ତା, ଆଉ କଣ 10 ଲକ୍ଷ ଟଙ୍କା ଦେଇଥାନ୍ତା? ସେଇ 10 ଲକ୍ଷ ଟଙ୍କା ଲୋଭରେ ପଡି ମୋ ସାନ ପୁଅ